ସିକ୍ସ ପ୍ୟାକ୍ ବାହାର କରିବ ଟେକିକି ଆକୁ।
ସିକ୍ସ ପ୍ୟାକ୍ ଭାଇ ମାନେ।
ନନଭେଜର ଏଇଟା କ'ଣ ସବୁ? ଏଇଟା ମଟନଟା, ଆଉ ଏଇଟା ଦେଶୀ ଚିକେନ।
ଦେଶୀ ଚିକେନ। ଇଏ ଚିଙ୍ଗୁଡ଼ି। ଦେଢ଼ ଘଣ୍ଟା ପୁରା, ଘଣ୍ଟେ 30 ମିନିଟ୍ ଯାଏଁ ଏଇଟା ଖାଇଲା।
ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବସି ଖାଇଲା।
ନର୍ମାଲ ବୋଲେ ତମ ସାଇଜର ହବ।
ମୋ ସାଇଜର ଖାଇଦେଲା ପୁରା।
ଭାଇ।
ମୁଁ ତାକୁ ଅନେଇକି ବସିଥାଏ ଖାଲି ଆଉ।
ଏଁ?
ଲୁଣ ପାଣି ପିଇକି ଆସିଥିଲା ଆଉ।
ଲୁଣ ପାଣି।
କିନ୍ତୁ ମଟନ ତ ଯିବ, କିନ୍ତୁ ଏଇଟା ମହାରାଜାଟା ଭଲ ଚାଲ।
ଏଇଟା ଆସିଲା ଦହିବରା ଆମର ପୁରା। ସନ୍ଦୀପ ଭାଇ ଖାଇ ପାରୁନାହାନ୍ତି ନା, ଦହିବରା ବେଶୀ ଖାଏନି। ଜାଣିଛି ଦହିବରା ଖାଇବ ମାନେ ସବୁ ଜାଗା ଫିନିଶ କରିବାକୁ ପଡ଼ିବ। ପୁରା ରେଡ଼ି କରି ରଖିଛ ଆଁ?
ଘରୁଆ ଇଏ ଓମ୍ଫେଡ ଦହି ନୁହଁ ଇଏ।
ଓ।
ଇଏ ମାନେ ନାଇଁ, ସେ ଜଣେ ଦଉଛି।
ଘରେ କ'ଣ ଗାଈ ରଖି କରୁଛ ନା କ'ଣ? ଓ, ସାଇଡ୍ ଘରେ।
ହଁ।
ଦହି ପାଣି ପିଇଲ?
ଦହି ପାଣିଟା ମେନ୍ ଜିନିଷଟା।
ଏଟା ମ୍ୟାଣ୍ଡେଟୋରି। ଲୁଣ ଟିକେ ପଡ଼ିଲା ଆଉ।
କଳା ଲୁଣ ନା?
ବାସ୍।
ବାସ୍। ଆଡୁ ଟିକେ, ଆଡୁ ଟିକେ ଦେଖ ଆଡୁ। ଆରେ ସବୁ ଆମ୍ବ କଷି, ଅଦା ଫଦା ସବୁ ପକେଇକି କରୁଛ ଆଁ?
ସବୁ ରେଡ଼ି ହେଇଯିବେ ପୋଟଳ ଫୋଟଳ।
ପୁରା ରେଡ଼ି। ଆଉ ଆମକୁ ଟିକେ ଦିଅ।
Food blogger.
ଓହୋ।
ଦେଖନ୍ତୁ। ଇଏ ଦହି, ଇଏ ବରା।
ଇଏ କୋଉଠି ମିଳିବନି ଆଁ?
ନା, ଟୋଟାଲ କୋଉଠି ମିଳିବନି ଏ ଦହି।
ମାନେ ଗୋଟେ ଭଲ ପାଇବାରେ କରୁଛନ୍ତି ଆପଣ ଆଉ।
ଲୋକ ଶୁଣନ୍ତୁ।
ଖାଲି ଲାଭ ପାଇଁ କଲେ କ'ଣ ହବ?
ଖାଲି କଲେ କ'ଣ ହବ?
ସେଇଆ।
ଗୋଟେ ଜିନିଷ ଲୋକ ଆତ୍ମଶାନ୍ତି ହଉ ଆଉ।
ଭଲ ପାଇବା ନଥିଲେ ସେ ଜିନିଷଟା ଭଲ ହବନି ନା।
ସମସ୍ତେ ଲାଭ କରୁଛେ।
ସେଇଆ।
ଆଉ ଲୋକେସନଟା ଲୋକ ଖାଇବାକୁ କେମିତି ଆସିବେ?
ଲୋକେସନଟା ହେଉଛି ଏଇଟା କୋଉଠି?
ବାଣୀ ବିହାର।
ବାଣୀ ବିହାର। ରେଡ଼ି, ଚାଲ।
ଆଳୁ ବି।
ସେଉଟା ହେଉଛି ମେନ୍ ଜିନିଷଟା, ଦିଅ ଟିକେ।
ଇଏ ହେଉଛି ନିଜେ ଛାଣିବା ସେଇ।
ତମେ ନିଜେ ବନେଇଛ? ଏ ଯୋଉ ପ୍ୟାକେଟ୍ କରି ଆଣୁଛନ୍ତି ସେମିତି ଆଉ କରୁନ?
ବନିବ, ମକା ଚିପ୍ସ।
କିଣିକି ଆଣୁନ ନା?
ନା, ମୁଁ ଟୋଟାଲ କିଣା କିଣି ନାହିଁ।
ଆଉ ବଢ଼ିଆ ଆଉ।
ସବୁ ପୁଦିନା, ଟମାଟୋ ସସ୍, ସବୁ ହାତ ତିଆରି ସବୁ ଜିନିଷ। ପୁଦିନା ଅଛି।
ଓ, ଯାହା ରାଗ ମିଠା ଦରକାର ଆଉ।
ସବୁ ଯିଏ ଯେମିତି ଇଏ କରିବ।
ରେଡ଼ି ହେଲେ ଅବିକା ଯିବେ। ଯିବା ଆଜି ମଟନ୍ ମାଡ଼ କରିବା। ଅବିକା ତ ଭାଇ ପେଟ ଫୁଲ ହେଇଗଲାଣି ଆମର ସବୁ।
ହଁ, ଦହିବରା ଖାଇ ପେଟ।
ବାସ୍ ବାସ୍ ବାସ୍। ଆଜି ଆପାଚିଟା ଆସିନି ଆଜି ଗ୍ଲାମରରେ।
ସରି, ନନରୁ ପଠେଇ ଦେବା ପାଇଁ ଗାଡ଼ି ଗୋଟେ ଦରକାର, ଆପାଚି ହଉ, ଗ୍ଲାମର ହଉ କି ଟିଭିଏସ୍ ସ୍କୁଟି ହଉ।
ସେଇଆ। ଚାଲ ଯିବା।
କି XL 100 ବି ହଉ।
ବାହୁବଲି ତାହେଲେ 499, 399। ମୋର ବି ମଝିରେ କ'ଣ କଲ, 2 ଦିନ ତଳେ ମାନେ ମୁଡ଼ଟା ପୁରାପୁରି ଯାଇଥିଲା, ଭଲ ଲାଗୁନଥିଲା। ମୁଁ 15 ଦିନ ହେଲା ଭିଡ଼ିଓ କରିନଥିଲି ହେଲା। ଘରେ ବସି ଟୋଟାଲ୍ ମୁଣ୍ଡ ଟୋଟାଲ୍ ଖରାପ ହେଇଯାଇଥିଲା। ଏଇ ଜାଗାଟା ଏକଦମ ବଢ଼ିଆ ହେଇଛି, ଦେଖିପାରୁଛ, ଗୋଟେ ବିରାଟ ଜାଗା, କନଭେକ୍ସନ୍ ଟାଇପ୍ର ହେଇଛି। ଆଉ ହାତରେ ରୋଷେଇ କରି ନିଜେ ଖାଆନ୍ତୁ।
ଏଇ
ଭାଇ, ରୋଷେଇ ବି ଆସିବା ଦରକାର ନା, କିନ୍ତୁ ଆମକୁ ରୋଷେଇ ଆସେ, ଆମେ ବି ଘରେ କରି ଖାଇଦେବୁ, ଆମେ ଏଠି କାହିଁ କରି ଖାଇବୁ?
ପଏଣ୍ଟ।
ୟା ଭିତରୁ କେଉଁଟା ଭାଇ ଖାଇବା ଦେଖିଲ? କେଉଁଟା ଆମ?
ମୁଁ କିଛି ଖାଇବିନି, ତମେ 399 ଖାଇଦିଅ।
399 ଏଇଟା ଟିକେ ଛୋଟଟା ପଡ଼ିବ ନା, ଦୁଇ ଜଣ ଖାଇବାକୁ ଠିକ୍ ଅଛି।
ଏଇଟାକୁ ଦୁଇ ଜଣ ଖାଇବେ।
ଏଇଟାକୁ ଦୁଇ ଜଣ ଖାଇବେ?
ଏଇଟାକୁ
ଦୁଇ ଜଣ ଖାଇଦେବେ ଏଇଟାକୁ, ଦୁଇ ଜଣ।
ଖାଇବା ଲୋକ ହେଇଥିଲେ ଖାଇବେ।
ଖାଇବା ଲୋକ ଦରକାର ନା ଆଉ।
ବିଲିଭ୍ କରିବନି, ଜଣେ ହିଁ ଏଇଟାକୁ ଖାଇଲା।
କୋଉଟା?
ଜଣେ 2 ବୋଟଲ ପାଣି ପିଉଥାଏ, ଖାଉଥାଏ। ଦେଢ଼ ଘଣ୍ଟା ବସିକି ଖାଇଲା, ଦେଢ଼ ଘଣ୍ଟା ପୁରା, ଘଣ୍ଟେ 30 ମିନିଟ୍ ଯାଏଁ ଏଇଟାକୁ ଖାଇଲା ବସିକି।
ଜଣେ ଖାଇବ? ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ବସି ଖାଇଲା।
ଲୋକ କ'ଣ ମୋଟା ଲୋକ ନା ନର୍ମାଲ?
ନର୍ମାଲ ବୋଲେ ତମ ସାଇଜର ହବ।
ମୋ ସାଇଜର ଖାଇଦେଲା ପୁରା।
ଭାଇ।
କହିଲି ବା ଦେଢ଼ ଖାଉଥାଏ, ମାନେ ମୁଁ ତାକୁ ଅନେଇକି ବସିଥାଏ ଖାଲି।
ଖାଉଥାଏ ଖାଉଥାଏ ନା। ଇଞ୍ଜିନ୍ ଚାଲିବା ଦରକାର ଆଉ।
କେମିତି ଖାଉଛି ସିଏ।
ସେଟା ଲୁଣ ଫୁଣ ପାଣି ପିଇକି ଆସିଥିଲା।
ପେଟ ନା ସେଇଟା ଆଉ।
ଏଁ?
ଲୁଣ ପାଣି ପିଇକି ଆସିଥିଲା ଆଉ।
ଲୁଣ ପାଣି। ଆମେ ଏଇଟା ଖାଇପାରିବୁ, କିନ୍ତୁ ସେତିକି ଭୋକ ଥିବା ଦରକାର। 4 ଦିନ ପର୍ଯ୍ୟନ୍ତ ନ ଖାଇଲେ ଆମେ ଏଇଟା ଖାଇପାରିବୁ। ଗୋଟେ ଜେବ୍ରା ଚେୟାର ଭାଇ, ଗୋଟେ ଚେୟାରଟା ଅଲଗା ପ୍ରକାର ହେଇଛି। ଆଉ ମେନଲି କ'ଣ କଲ, ମାନେ ଏତେ ଗୁଡ଼େ ଆଇଟମ୍ ଏଠି ସବୁ ଅଛି ହେଲା, ଆମର ମେନ୍ ହେଲା ନନଭେଜ୍ ଖାଇବୁ, ଆଉ କିଛି ନାହିଁ। ନନଭେଜ୍ରେ ଯେତିକି ସବୁ ଆଇଟମ୍ ଏଇଠି ଅଛି, ଏଇଟା ହେଉଛି ଦେଖିପାରୁଥିବ ମଟନ୍ ଅଛି ହେଲା, ଆଉ ଏଇଟା ବୋଧେ ଚିକେନ୍। ତ ପୁରାପୁରି ଭାଇ ଦେଖିପାରୁଥିବ କିଚେନ୍ ଭିତରେ ଯେତିକି ସବୁ ଜିନିଷ ଅଛି ନା, ମାନେ ସବୁ ଯାକ ଖାଇଲା ବେଳକୁ ଭାଇ ପେଟ ପୁରା ଫୁଲ୍ ହେଇଯିବ, ବୁଝିପାରୁଛ ହେଲା।
ଦିଆହେଲା ଅଣ୍ଡା।
ଭାଇ, କେତେଟା ଏମିତିଆ ପ୍ଲେଟ୍ ଯାଉଥିବ?
ଦିନକୁ ପାଖାପାଖି 40ଟା ପାଖାପାଖି।
40ଟା, ମାନେ ବାହୁବଲି ପ୍ଲେଟ୍ ଓନ୍ଲି।
40।
ସବୁଠୁ ବେଶୀ ସେଲ୍ ହେଉଛି ବୋଧେ?
ଅଛି।
ସେଇଟା କ'ଣ, ଏଇଟା କେଉଁ ରାଇସ୍ଟା କି?
ଏଇଟା ଲେମନ୍ ରାଇସ୍ଟା।
ଓ, ଲେମନ୍ ରାଇସ୍।
ଲେମନ୍ ରାଇସ୍, ଏଇଟା ହ୍ୱାଇଟ୍ ରାଇସ୍।
ଗୋଟେ ନନଭେଜ୍ର ଏଇଟା କ'ଣ ସବୁ? ଏଇଟା ମଟନ୍ଟା,
ଇଏ ରହୁଛି ଆମର ମଟନ୍।
ଓହୋ, ଆଉ ଏଇଟା?
ଦେଶୀ ଚିକେନ୍।
ଦେଶୀ ଚିକେନ୍।
ଇଏ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଅଣ୍ଡା।
ଅଣ୍ଡା।
ଇଏ ଚିକେନ୍।
ହଁ।
ଇଏ ହେଉଛି ମାଛ ମୁଣ୍ଡ ଘାଣ୍ଟ।
ଆସିଗଲା ଥାଳିଟା, ବଢ଼ିଆ ହେଇଛି। ଆଉ ଟେକି କ'ଣ କରୁଛ?
ବେଶୀ ନାହିଁ।
ସିକ୍ସ ପ୍ୟାକ୍ ବାହାର କରିବ, ସିକ୍ସ ପ୍ୟାକ୍ ବାହାର କରିବ ଟେକିକି ଆକୁ।
ସିକ୍ସ ପ୍ୟାକ୍ ଭାଇ, ମାନେ ଅଛନ୍ତି ଲୋକ।
ଲାଜ ନାହିଁ।
ଲାଜ ନୁହଁ, 99ରୁ ଆରମ୍ଭ।
ଥମ୍ବନେଲ୍।
ହଁ, ଲେଖିଦେ 99ରୁ ଆରମ୍ଭ।
99ରୁ ଆରମ୍ଭ। କ୍ଲିକ୍ ହେଲା। ବାହୁବଳି ଥାଳିଟା ଏତିକି ବଡ଼ ହେଇଛି, ତମକୁ ଦେଖେଉଛି ର, ଦେଖିପାରୁଛ? ଏତିକି ସନ୍ଦୀପ ଭାଇ ତମେ ଏକା ଖାଇବ।
ଏକା ଖାଇବି? ହେଲା, ଖାଇଦେବି, କ'ଣ ଅଛି?
ଟାଟା ଗ୍ଲୁକୋ, ଟାଟା ଗ୍ଲୁକୋ ଥଣ୍ଡା ନାହିଁ ରେ, ପୁରା ଗରମ ଗରମଟା। ହଁ, ସିକ୍ସ ପ୍ୟାକ୍ ବାହାରିଛି ତମର।
ତମେ ଖାଇଲା ବେଳକୁ ଲେଟ୍ ହେବ, କାରଣ ସବୁ ଗୋଟେ।
ଓଜନ ବି ଭାଇ ଅଛି। ମୁଁ ତ ଟେକି ପାରିବିନି ଭାଇ।
କହୁଛି ମୁଁ ଟେକି ପାରିବି।
ଗୋଟେ ହାତ ଟେକି ପାରିବିନି, ଦୁଇ ହାତ ଲଗେଇବାକୁ ପଡ଼ିବ। ଆମର ଏଇଠି କ'ଣ କ'ଣ ଅଛି କହିଲ? ଏ ପ୍ରାୟତଃ ମୁଁ ଭେଜ୍ ଆଇଟମ୍ ବେଶୀ ଦେଇଛନ୍ତି, କିନ୍ତୁ ନନଭେଜ୍ରେ ଭେଜ୍ଟା ମିଶାଇ ଦେଇଛନ୍ତି, ସେଇଟା ଟିକେ ଇଏ ଲାଗୁଛି ଆଉ ହେଲା।
ନା, ମାନେ ଭେଜ୍ ବି ତମେ ଯଦି ପର୍ଟିକୁଲାର କେବଳ ଭେଜ୍ ମାଗିବ, ସେ ଭେଜ୍ ଦେବେ, ସେମିତି ନାହିଁ ଯେ।
ନାଇଁ, ନନଭେଜ୍ ଭେଜ୍ ମିଶାଇ ଖାଇଲେ ଟିକେ କ'ଣ ଟିକେ ଭଲ ଲାଗେନି ବେଶୀ, ବୁଝିବା। ପୁରୀ କିଏ ଖାଇବ ଖରାବେଳେ? ଅବିକା ପୁରା ଖାଇବା ଚାଲିଛି ଏଇଠି ହେଲା। ଆଉ ଦେଖିପାରୁଥିବ, ମେନ୍ ହେଲା
କିନ୍ତୁ
ସଞ୍ଜୟ, ତମକୁ କୋଉଟା ଭଲ ଲାଗୁଛି ଆ ଦେହରୁ?
ମୋତେ ସବୁଠୁ ଭଲ ଲାଗିଲା ପ୍ରନ୍ଟା। ସବୁଠୁ ଭଲ ଲାଗିଲା ପ୍ରନ୍ଟା ଆଉ ମଟନ୍ଟା।
ମଟନ୍ଟା କୋଉଟା ଦେଖିଲ ଟିକେ?
ପ୍ରନ୍, ମଟନ୍ ଆଉ ଏଇଆ।
କୋଉଟା କହିଲ?
ମିକ୍ସ ଭେଜ୍ଟା ଏଇଟା।
ମିକ୍ସ ଭେଜ୍ ଏଇଟା ଭଲ ଲାଗୁଛି ନା?
ମିକ୍ସ ଭେଜ୍ରେ ବି ପନିର ପଡ଼ିଛି।
ଆଉ ମାନେ କ'ଣ କହିଲ, ଜିନିଷଟା ହେଉଛି କ'ଣ କହିଲ, ଟୋଟାଲି 499 ଏଇଟା, 499ର ପ୍ଲେଟ୍ଟା ହେଲା, ସବୁ ଜିନିଷ ମିଳୁଛି, ସେଇଟା ହେଉଛି ଗୋଟେ ଭଲ କଥା।
ପନିର ପଡ଼ିଛି।
ଆଉ
ମାନେ ଆପଣଙ୍କୁ ନନଭେଜ୍ ଅପସନ୍ ମୁଁ କହିଦେଉଛି। ନନଭେଜ୍ରେ ବ୍ରଏଲର ଚିକେନ୍, ଦେଶୀ ଚିକେନ୍, ମଟନ୍, ଅଣ୍ଡା, ମାଛ, ଚିଙ୍ଗୁଡ଼ି ଆଉ ଗୋଟେ ମାଛ ଘାଣ୍ଟ। ଭେଜ୍ରେ ଆପଣଙ୍କୁ ମିଳିବ ପନିର ମିଳିବ, ଛତୁ ମିଳିବ, ମିକ୍ସ ଭେଜ୍ ମିଳିବ। ମିକ୍ସ ଭେଜ୍ରେ ବି ପନିର ରହୁଛି ଆଉ ଭଜା 2-3 ପ୍ରକାର ରହୁଛି, ଷ୍ଟାର୍ଟର 5 ଟାଇପ୍ର ରହୁଛି, ମିଠା ରହୁଛି, କ୍ଷୀରି ରହୁଛି, ରାଇସ୍ 2ଟା, ପାମ୍ପଡ଼ ବି ଦେଉଛନ୍ତି, ପୁରୀ, ରୁଟି। ମାନେ 499 ଟଙ୍କା ବହୁତ ବଢ଼ିଆ ଅଛି।
ଆମର ରୁଟିଟା ଟିକେ ହାର୍ଡ଼ ହେଇଯାଇଛି, ବୁଝିପାରୁଛ? ଏସିରେ ରହି ରହିକି ଆମେ ଟିକେ ଡେରି କଲୁ ଟିକେ ଭିଡ଼ିଓ ବନେଇବାକୁ, ତ ସେଥିପାଇଁ।
ଥମ୍ବନେଲ୍ ହେରିକା ନିଆହେଲା।
ବୋଲି ଟାଣ ହେଲା, ନହେଲେ ଯଦି ମଇଦା ରୁଟି ହେଇଥାନ୍ତା ଟିକେ ଗୋଟେ ଭଲ ଲାଗିଥାନ୍ତା। ସେଇଟା ଟିକେ ଦେବାର ଥିଲା ଆକ୍ଚୁଆଲି। ଯଦି ଏତିକି କରୁଛ ତାହେଲେ ରୁଟି ଘର ଭଳିଆ ଲାଗୁଛି, ମାନେ ଭଲରେ ଚକଟା ବି ହେଇନି ଏତେ। ଆଉ ରୁଟିକୁ ନେବା, ମୁଁ ହାତ ପାଉନି। ପୁରା ବଢ଼ିଆ ସେ ପୁରା ମଟନ୍ ଆମେ କଭର୍ କଲେ ଆଉଛି ତ ହେଲା। ଆକ୍ଚୁଆଲି ମୁଁ ମଟନ୍ ମଗେଇଥିଲା ସତରେ। ଖାଇବାର ଅଛି ଯେ ମଟନ୍ ଖାଇବ ନା, ମଟନ୍ଟା ଟେଷ୍ଟ କରିଛନ୍ତି।
ଟେଷ୍ଟ କରିଛନ୍ତି।
ସତରେ ଟେଷ୍ଟ କରିଛନ୍ତି।
ଗ୍ରେଭିଟା ଟିକେ ଦେଇଛନ୍ତି ବେଶୀ, ଆଉ ମଟନ୍ରେ ଗୋଳେଇ ଦେଲି ଝୋଳଟା।
ପୁରୀ ତ ଖାଇବାର ନାହିଁ ଭାଇ, ପୁରୀ ଖରାବେଳେ ଖାଇଲେ କ'ଣ କହିଲ? ଖାଇବା ସାଲାଡ଼ ଟିକେ।
ପୋଇ ଚିଙ୍ଗୁଡ଼ିଟା ବା, ଛୋଟ ଚିଙ୍ଗୁଡ଼ି, ପୋଇ ଚିଙ୍ଗୁଡ଼ି।
ନାଇଁ, ସେଇ ଚୁଙ୍ଗୁଡ଼ି ଟିକେ ଟେଷ୍ଟ ଅଲଗା, ଏଟା ଟିକେ ଅଲଗା।
ପୋଇ ଚିଙ୍ଗୁଡ଼ି ଟେଷ୍ଟ ଅଲଗା ଖାଇବା।
ପୁରା ଦେଖୁଥିବ ଭାଇ, ଖାଇକି ହେଲା ଏତିକି ଗୋଟେ ଜିନିଷକୁ 2 ଜଣ ଆରାମସେ କମ୍ପ୍ଲିଟ୍ କରିବେ ହେଲା, ଜଣେ ପିଲା ଖାଇପାରିବନି। ଆଉ ଆମର ଭାତ ରାଇସ୍ ଯେଉଁଟା ଦେଇଥିଲେ ଲେମନ୍ ରାଇସ୍, ସେଇଟା ଟିକେ ଭଲ ଲାଗିଲା, ନହେଲେ ହ୍ୱାଇଟ୍ ରାଇସ୍ଟା ଟିକେ ଏତେ ଭଲ ଲାଗିଲାନି ହେଲା। ଆଉ ଗୋଟେ ଜିନିଷ ଟିକେ ଭଲ ଲାଗିଲାନି, ସେଇଟା ରୁଟିଟା ଟିକେ ଟାଣ ହେଇଯାଇଛି। ରୁଟିରେ ଟିକେ ନାନ୍ଟା ହେଇଥିଲେ ଟିକେ ବେଶୀ ଭଲ ଲାଗିଥାନ୍ତା ହେଲା। ଲେମନ୍ ରାଇସ୍ଟା ଯଦି ଆମକୁ ପୁରା ଦେଇଥାନ୍ତେ, ବେଶିକି ଦେଇଥାନ୍ତେ, ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। ଆଉ ଏଇଟା ହେଉଛି ଆମର ଯେଉଁ ମାଛ ଚିଲି ଫ୍ରାଏଟା ହେଲା। ଏଇଠି ଆମେ ଚିକେନଟାକୁ ଯେଉଁ ଥିଲା ଦେଶୀ ଚିକେନ ହେଲା, ତ ଏଇଟା ହେଉଛି ଭାଇ ତାଙ୍କ ଏ ଯେଉଁ ଚିକେନଟା ହେଲା, ଏଟା ବି ଟିକେ ଓଭରାଲି ଭଲ ଅଛି।
ତାପରେ ଗୋଟେ କଥା ହେଉଛି, ବେପାର ସମସ୍ତେ କରୁଛନ୍ତି। ଦେଖ, ମୋର ନନଭେଜ୍ ବାଲା ଚାଲିଛି, ଇଏ ଚାଲିଛି। ଗୋଟେ କଥା ହେଉଛି, ଗୋଟେ ଲୋକଟା ଯେତେବେଳେ ଆସିବ, ସେ ଖାଇବା ପିଇବାର ଯେତିକି ଖୁସି ହେବେ, ମୋର ତାଠୁ ମୋର ଯଦି 100 ଟଙ୍କା ଲସ୍ ହେଲେ ମୋର ଦୁଃଖ ନାହିଁ।
ମାନେ ଗୋଟେ କଥାରେ ଯୋଉଠି service to human is service to God, ମାନେ ଆପଣ ଲୋକଙ୍କୁ ସର୍ଭିସ୍ ଦେଉଛନ୍ତି ମାନେ ସେଇଟା ଭଗବାନଙ୍କ ସର୍ଭିସ୍ ଦେବା ସହ ସମାନ।
ବଡ଼ କଥା ହେଉଛି କ'ଣ, ପଇସା ଆମେ ସମସ୍ତେ ପାଉଛୁ। ଆମେ ଯେଉଁ ଗ୍ରାସ ମାଇଣ୍ଡ ରହିଛୁ, ଆମେ ଜାଣିଛୁ ଖାଇବାର ମହତ୍ତ୍ୱଟା କ'ଣ।
ଖାଇବା ଠାରୁ ଦୁନିଆରେ ବଡ଼ ଜିନିଷ କିଛି ନାହିଁ।
ଆଉ କିଛି ନାହିଁ।
ସେଇ ଜିନିଷଟାକୁ ଯଦି ଆମେ ଲୋକଙ୍କୁ ପ୍ରାୟୋରିଟି ଦେବା, ଦେଖ ଆମର ଲାଭ ନେବ କ'ଣ ହେଇଗଲା, କିନ୍ତୁ ଆଉ ତ 5ଟା ସଂସ୍ଥାରେ ଲାଭ ହେଉଛି ନା।
ହଁ, ନିହାତି ନିହାତି।
ଆମ ନନଭେଜ୍ର ବେପାର ଚାଲିଛି, ସେଇଥିରେ ପ୍ରଫିଟ୍ ହେଉଛି ନା।
ହଁ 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 ହଁ
ଲୋକ ଖାଆନ୍ତୁ, ଲୋକଙ୍କ ଦ୍ୱାରା ହିଁ ଆମେ ଦେଖ, ଯଦି ଆଜି ଗୋଟେ ଜଣେ ଖାଇଗଲା, କାଲି କିଲେ ଚିକେନ୍ ନେବ, କିଲେ ଚିକେନ୍ 20 ଟଙ୍କା 30 ଟଙ୍କା ଲାଭ କରିବି ନା।
ହୁଁ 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 ନା, ମୋତେ କିନ୍ତୁ ଆପଣଙ୍କ ଏ କନସେପ୍ଟଟା ବହୁତ ବଢ଼ିଆ ଲାଗିଲା।
ଏଇ ଅନୁସାରେ ମୁଁ ଏଇଟାକୁ ଦେଖିଛି, ଏଇଟା ଚାଲିଛି ଆଲୁର।
ମାନେ ମୁଁ ଥ୍ୟାଙ୍କଫୁଲ୍ ପୁରା ଆପଣଙ୍କ ପ୍ରତି, ମାନେ କନସେପ୍ଟଟା ବହୁତ ବଢ଼ିଆ ଅଛି। ଆଉ ତ ଆମେ ନର୍ମାଲି ଏମିତି ଖାଉଛୁ ବାହାରେ, ମଟନ୍ ଗୋଟେ ପ୍ଲେଟ୍ ଖାଇଲେ 200 220। ଆପଣ ଗୋଟେ କାମ କରୁନାହାନ୍ତି।
ଯେଉଁ ଦହି ଗୋଟେ ମାଠା ଦେହରେ ମାଠା ଦହି କଞ୍ଚା ଲଙ୍କା ଦେଇକି ସେଇଟାକୁ ଦେବି।
ହଁ, ସେଇଟା ଭଲ ଲାଗିବ,
ହଁ, ସେଇଟା ମୁଁ କହୁଛି, ଗୋଟେ ଆଇଟମ୍ ଆ ଭିତରୁ କେଉଁଟା ଗୋଟେ ମାଇନସ୍ କରିଦିଅନ୍ତୁ, ହେଲା, କେଉଁଟା ଗୋଟେ ମାଇନସ୍ କରିଦିଅନ୍ତୁ। ଆପଣ ଦହି ଆଇଟମ୍ଟା ରଖନ୍ତୁ, କାହିଁକିନା ଦହିଟା ଖାଇଲେ ଲୋକଙ୍କର ଗୋଟେ ଭଲ ଲାଗେ ଦହି ଖାଇବାକୁ। ସେ ଖାଇସାରିଲା ପରେ ଦହି
ନହେଲେ ଗୋଟେ କୁଲଫି
ସେଇଗୁଡ଼ା ଆଜି ବି ଜଣେ ସେ କଥା କହିଗଲା ତ ସେଇଟା କରିବି।
ଯେମିତି ମିଠା ପ୍ରିଫର୍ କରନ୍ତି, ମିଠା ଯେମିତି ପ୍ରିଫର୍ କରୁନାହାନ୍ତି ଲୋକ, ଦହି ବି ପ୍ରିଫର୍ କରନ୍ତି। ଆପଣ କେମିତି କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ, କିନ୍ତୁ ଦହିର ଗୋଟେ ଆଇଟମ୍ କଲେ ଲୋକଙ୍କର ଗୋଟେ
ନା, ଏଇଟା ନିଶ୍ଚୟ କରିବି, ଏଇଟା 2-4 ଦିନ ଭିତରେ ରେଡ଼ି କରିବି।
କୁଆଡ଼େ ବି ଭଲ
ହେଇଗଲା ଅଲରେଡ଼ି 31-32ଟା ଆଇଟମ୍ ହେଇଗଲାଣି।
ପାଗଟା ବି ଭଲ ଅଛି।
ତ ଏଠି ସନ୍ଦୀପ ଭାଇ ଖାଇ ଖୁଇ ସବୁ ସଫା କରିସାରିଲେଣି।
ବୁଝିପାରୁଛି ଏତେ ପରିଶ୍ରମ କଣ ପାଇଁ।
ଆମେ ବି ଏଇଠି ହେଲା। ଆମର ଗୋଟେ ଜିନିଷ ହେଲା ଭାଇ, ମୁଁ ଏତେ ଗୋଟେ ଆଇଟମ୍ ଖାଇପାରିଲିନି ଯୋଉଟା ମୋର ଯେତିକି ଆସିଲା ମୋ ପେଟରେ ଯେତିକି ଜାଗା ହେଲା, ନାଇଁ ଆମର ଯେତିକି ପେଟରେ ଜାଗା ହେଲା ଭାଇ ଆମେ ଖାଇଲୁ ହେଲା, ତାପରେ ଆମେ ଛାଡ଼ିଦେଲୁ।
ଆଉ ତମ ଗୋଡ଼ିଆ ଯେତେ ବଡ଼ ସେତିକି ପଶିବ ପାଣି। ଆଉ
ଆଉ ସନ୍ଦୀପ ଭାଇ,
ଭାଇ କିନ୍ତୁ ଲେମନ ରାଇସ୍ ଖାଇକି ପୁରା ଶେଷ କରିଦେଇଛନ୍ତି। ଆଉ କଟାପ୍ପା ବା ମୋ ପାଇଁ ନାହିଁ, ପାମ୍ପଡ଼ ବି ଶେଷ କରିଦେଇଛନ୍ତି।
ସନ୍ଦୀପ ଭାଇ ପାଇଁ ନାହିଁ ହେଲା। ଲେମନ୍ ରାଇସ୍ଟା ଟିକେ ଭଲ ଲାଗିଲା, ଯଦି ଖାଲି ନର୍ମାଲ୍ ରାଇସ୍ଟା ଲେମନ୍ ରାଇସ୍ଟା ଭଲ ଲାଗିଲା ଟିକେ ମୋତେ।
ଓବିୟସଲି ନର୍ମାଲ ରାଇସ୍ରୁ ଲେମନ ରାଇସ୍ ହିଁ ଭଲ ଲାଗିବ।
ନାଇଁ, ଲେମନ୍ ରାଇସ୍ରେ ଟିକେ କ'ଣ ନୂଆ ଆଇଟମ୍ଟା ମୁଁ କେବେ ଖାଇନଥିଲି, ମୋତେ ଲାଗିଲା ବୋଧେ ପଲଉ ଟାଇପ୍ର ହେଇଥିବ ବୋଲେ ହେଲା।
ମୁଁ ଖାଇଛି ମାନେ ହଁ, ନର୍ମାଲ ରାଇସ୍ଠୁ ଲେମନ ରାଇସ୍ଟା ହିଁ ଭଲ ଲାଗେ।
ସେମାନେ ସତରେ ତମେ ଯୋଉଟା କହିଲ।
ହଁ, କ'ଣ ଆଇଟମ୍ ଦେଖିଲେ ଆଉ ଭେଜ୍ ଆଇଟମ୍ କିଛି ଏତେ ଖାଇବାକୁ ଇଚ୍ଛା ନାହିଁ।
ମିଷ୍ଟା ମିଷ୍ଟା।
ଭେଜ୍ ଆଇଟମ୍ ଅଳ୍ପ ଟିକେ ଆମର ବଳିଛି ଜଷ୍ଟ, କିନ୍ତୁ ଆମର ମେନ୍ ମଟନ୍, ଚିକେନ୍, ଦେଶୀ ଚିକେନ୍, ସେଗୁଡ଼ା ସବୁ ମେନ୍ ଜିନିଷ ଗୁଡ଼ା ସବୁ ସରିଯାଇଛି। ପୁରା ହେଲ୍ପ କରିଛନ୍ତି ଆମକୁ ଭାଇନା, ପୁରା ମୂଳରୁ ଷ୍ଟାର୍ଟ ଯାଏ। ଭାଇନା, ତୁମ ନାଁଟା କ'ଣ?
ପିଣ୍ଟୁ।
ହଁ, ପିଣ୍ଟୁ।
ପିଣ୍ଟୁ। ଆଜ୍ଞା।
ସୋ ଆମର ଅବିକା ନନଭେଜ୍ ୱାର୍ଲଡ଼ରେ ଖାଇବା ସରିଲା। ଆଉ ଯେଉଁଟା ଆମେ ମଗେଇଥିଲୁ ଯେଉଁ ବାହୁବଲି ପ୍ଲାଟର ଯେଉଁଟା 499, ତ ଓକେ ଲାଗିଲା। ମାନେ ଯେଉଁ ତା'ର ମଟନ୍ ଆଉ ନନଭେଜ୍ ଆଇଟମ୍ ଗୁଡ଼ା ସବୁ ଭଲ ଲାଗିଲା ମୋତେ। ମଟନ୍ଟା ସ୍ପେଶାଲି ଭଲ ଲାଗିଲା, ଆଉ ଯେଉଁ ଚିକେନ୍ର ଥିଲା ଯେଉଁ ଚିକେନ୍ ଝୋଳ ସେଟା ବି ଟିକେ ଭଲ ଲାଗିଲା। ଆଉ ଗୋଟେ ପ୍ରାଇସ୍ ପଏଣ୍ଟ ଦେଖିଲେ ବି ଠିକ୍ ଅଛି, ପ୍ରାଇସ୍ ବି ଏତେ ବି ଅଧିକ ନାହିଁ, ଠିକ୍ ଅଛି ଯଦି ଏତେ ଆଇଟମ୍ ଦେଇଛନ୍ତି। ଆଉ ଗୋଟେ ଗୋଟେ ଆଇଟମ୍ ଟିକେ ଆଉ ଟିକେ ଅପଗ୍ରେଡ଼ ଆଉ ଟିକେ କରିବାର ବି ଅଛି, ଆଉ ଟିକେ ଭଲରେ ଯଦି ଦେଇଥାନ୍ତେ ଆଉ ଟିକେ ଭଲ ହେଇଥାନ୍ତା। ଖାଉନଥିଲୁ ତ ବବି ମିଶ୍ର ଯିଏକି ଓଲିଉଡ଼ ସୁପରଷ୍ଟାର, ସେ ଆସିଥିଲେ ଖାଇବାକୁ ହେଲା, ତ ଆମ ସାଇଡ଼୍ ଦେଇ ଗଲେ, ଟୋଟାଲି ଭୁଲିବନି। ଆମକୁ ଟିକେ ନୂଆ ନୂଆ ଜାଗା ବି ସଜେଷ୍ଟ କରିବ, ନହେଲେ ଆମେ ଆଉ ନିଜେ କେତେ ଖୋଜିବୁ। ଠିକ୍ ଅଛି, ଦେଖା ନେକ୍ସଟ ଭିଡ଼ିଓରେ। ରହିବା ଗୁଡ଼ାଏ ଡେରି ହେଲା, ଘରକୁ ଯାଇକି ଆରାମ ଟିକେ ପଖାଳ ଖାଇବି। ଏଠି ତ ଭାଇ ଶାନ୍ତି ଲାଗିଲାନି, ଆଉ ଟିକେ ଖାଇବାର ଅଛି। ଆଉ ପଖାଳଟା ନ ଖାଇଲେ ମନ ଶାନ୍ତି ହେବନି। ଯିବା,